ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ତେବେ ମେ 20ରେ ଏହି ଆସନରେ ହେବ ମତଦାନ। ସକାଳ 11ଟାରେ ନରସିଂହପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। ମା ତାରିଣୀଙ୍କ ଦର୍ଶନ ପରେ ନାମାଙ୍କନ ଭରିବେ। ମଧ୍ୟାହ୍ନ 12ଟା 35ରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଷଷ୍ଠ ଥର ଏହି ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ତେବେ ଆଜି ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ ଏବଂ ଯଦି ଦେଖିବା, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସକାଳ 11ଟାରେ ଛତ୍ରପୁର ନିକଟସ୍ଥ ନରସିଂହପୁର ଛକସ୍ଥିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର୍ରେ ମା ତାରିଣୀ ପୀଠକୁ ଯିବେ। ପୂଜାର୍ଚ୍ଚନା ପରେ ମଧ୍ୟାହ୍ନ 12ଟା 35ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାମକୁ ଘୋଷଣା କରିଥିଲେ ଏବଂ ଯଦି ଦେଖିବା, ଆଜି ହିଞ୍ଜିଳିରୁ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଗାମ୍ବର ମହାରଣା। ଦିଗାମ୍ବର, ଏକ ବଡ଼ ଚିତ୍ର ଆସୁଛି ଯେ ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅର୍ଚ୍ଚନା, ଆଜି ଯେହେତୁ ବିଜେଡି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେ ହିଞ୍ଜିଳିରୁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କାହିଁକି ଗତ ଥର ଆମେ କହିବା ଲଗାତାର 2000 ମସିହାରୁ ସିଏ ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆଜି ସେ ନିଜ ସମର୍ଥକ ବା ବରିଷ୍ଠ ଯୋଉ ବିଜେଡି ନେତାଙ୍କ ଗହଣରେ ଆଜି ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଯାହା ରହିଛି, 10:30 ସମୟରେ ସେ ଆସି ଗଞ୍ଜାମ ଜିଲ୍ଲାର ଯିଏ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ ଏବଂ ସେଠାରୁ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ କାର ଯୋଗେ ମାଙ୍କ ମନ୍ଦିର ଉପରକୁ ଯିବେ ଏବଂ ସେଠାରେ ମାଙ୍କୁ ଆଶିଷ ଭିକ୍ଷା କରିବେ ଏବଂ ସେଠାରୁ ପୁଣି ଥରେ ସେ ଅସ୍ଥାୟୀ ହେଲିପ୍ୟାଡରୁ ପୁଣି ଥରେ ଛତ୍ରପୁର ଆନ୍ସଲୋ ଯୋଉ ରହିଛି ବିଦ୍ୟାଳୟ, ସେ ହେଲିପ୍ୟାଡରେ, ସେଠାରେ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ ପରେ ସର୍କିଟ ହାଉସ ଯାଇ କିଛି ସମୟ ବିଶ୍ରାମ କରିବା ପରେ ପୁଣି 11ଟା 12ଟା 30 ବା 12ଟା 25ରୁ 30 ଭିତରେ ସେ ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସେଇଠି 20 ମିନିଟର କାର୍ଯ୍ୟକ୍ରମ ପରେ ସେ ପୁଣି ଥରେ ଅସ୍ଥାୟୀ ହେଲିପ୍ୟାଡରୁ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଯିଏ ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠି ପୋଲିସ ଛାଉଣି କରାଯାଇଛି। ପ୍ରାୟ ପାଖାପାଖି 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିବା ଯାହା ସୂଚନା ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥିପାଇଁ ନେତା ଓ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କାହିଁକି ଗତ ଥର 2019 ମସିହାରେ ସେ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହୋଇଥିଲେ, ଗୋଟେ ବିଜେପୁର ଏବଂ ହିଞ୍ଜିଳି। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ଜାଗା ଆସନ ଯେତେବେଳେ ବିଜୟୀ ହୋଇଥିଲେ 19 ମସିହାରେ, 19 ବିଜେପୁର ଆସନକୁ ସେ ଛାଡ଼ିଥିଲେ, ପୁଣି ହିଞ୍ଜିଳି ରହିଛନ୍ତି। ଚଳିତ ଥର ମଧ୍ୟ ଦୁଇ ଦୁଇଟି ଆସନରୁ ସେ ପ୍ରାର୍ଥୀ ପତ୍ର ଦାଖଲ କରିବେ। ଆଜି ହିଞ୍ଜିଳି ଏବଂ ପରବର୍ତ୍ତୀ ସମୟରେ କଣ୍ଟାବାଞ୍ଜିରୁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ବେଶ କହିପାରିବା 24 ନିର୍ବାଚନ ବେଶ ରୋମାଞ୍ଚକର ରହିଛି। କାହିଁକି ଯେତେବେଳେ ନବୀନ ନିଜ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟରୁ ଦୁଇ ଦୁଇଟି ଯୋଉ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳର ବା ଦୁଇ ଦୁଇଟି ଜାଗାରେ ସାଧାରଣ ସଭାରେ ଯୋଗ ଦେଇ ସେ ଭୋଟ ଭିକ୍ଷା କରିଥିଲେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମଧ୍ୟ ସିଏ ସମସ୍ତଙ୍କୁ ନିବେଦନ କରିଥିଲେ। ତେଣୁ ଆଜି ଯେହେତୁ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନେତା କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅର୍ଚ୍ଚନା।
ନିହାତି ଭାବରେ ଦିଗମ୍ବର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ, ସେଥିପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କିପରି ରହିଛି?
ଦେଖନ୍ତୁ, ପ୍ରାୟ ସବୁଠି ଯେତେବେଳେ ସେ ପୁରୁଷୋତ୍ତମପୁର ବା ତାରାତାରିଣୀ ପୀଠରେ ପହଞ୍ଚିବେ, ସେ ସମୟରେ ଯୋଉ ନରସିଂହପୁର ରହିଛି, ମନ୍ଦିର ପାଦ ଦେଶରେ ଯୋଉ ଗାଁ ରହିଛି, ସେଠାରେ ଅସ୍ଥାୟୀ ହେଲିପ୍ୟାଡରେ ସେ ଓହ୍ଲାଇବେ। ସେଥିପାଇଁ ବୋଲି ପୋଲିସ ମଧ୍ୟ ସେଇଠି ବ୍ୟାପକ ଛାଉଣି ରହିଛନ୍ତି। ବିଭିନ୍ନ ଜାଗାରେ ପ୍ରଶାସନିକ ଅଧିକାରୀ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ସେଭଳି ଭାବେ ଛତ୍ରପୁରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 17 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସବୁଠି ପୋଲିସର ଛାଉଣି ରହିଛନ୍ତି। କିଭଳି କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନିଜ ନାମାଙ୍କନ ପତ୍ର ଦାଖଲ କରିକି ସେ କିଭଳି ଭୁବନେଶ୍ୱର ଅଭିମୁଖେ ଯିବେ, ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, 10ଟା ବେଳେ ସିଏ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ 10ଟା 35ରୁ ହେଲିକପ୍ଟର ଯୋଗେ ସିଏ ଆସି ତାରାତାରିଣୀ ପୀଠରେ ପହଞ୍ଚିବେ। ତାପରେ ସେଠାରେ ମାଙ୍କ ଦର୍ଶନ ଏବଂ ଆଶୀର୍ବାଦ ଭିକ୍ଷା ପରେ ପୁଣି ଥରେ ଛତ୍ରପୁରରେ ପହଞ୍ଚିବେ। ସେ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବା ପରେ ସେଠାରେ ନାମାଙ୍କନ ଦାଖଲ କରିବା ପାଇଁ ଯିବେ। ତେଣୁ କର୍ମୀ ଏବଂ ନେତା ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କିଭଳି ପୁଣି ଥରେ ହିଞ୍ଜିଳିରୁ ଅତ୍ୟଧିକ ଭୋଟରେ ବିଜୟୀ ହୋଇ ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରି ସମସ୍ତେ ବେଶ ଆଶାବାଦୀ ରହିଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରିଛନ୍ତି। ତେଣୁ ନେତାମାନେ ମଧ୍ୟ ବେଶ ଉତ୍ସାହ ହୋଇପଡ଼ିଛନ୍ତି। ବିଭିନ୍ନ ଜାଗାରେ ତାଙ୍କୁ କିଭଳି ସ୍ୱାଗତ କରାଯିବ, ଏ ନେଇକି କିଭଳି ବିଭିନ୍ନ ଜାଗାରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ, ସେ ନେଇକି ପ୍ରସ୍ତୁତ ବର୍ତ୍ତମାନ ସମାପନ ହେଇଥିବା ଯାହା ଜଣାପଡୁଛି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଅନ୍ୟପକ୍ଷରେ ଦିଗମ୍ବର, ଯଦି ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେଠାରେ କିଛି ନେତା ଏବଂ କର୍ମୀ ଉପସ୍ଥିତ ରହିବେ, ସେ ନେଇ କିଛି ସୂଚନା ରହିଛି କି? କିଏ ଉପସ୍ଥିତ ରହିବେ, କିଏ ନାହିଁ, ଦଳୀୟ କର୍ମୀ?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି, ଜିଲ୍ଲାର ଯୋଉ ବିଭିନ୍ନ ବିଧାୟକ ମାନେ ରହିଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମସ୍ତେ ଥାଆନ୍ତି। ଜିଲ୍ଲା ସଭାପତିଠୁ ଆରମ୍ଭ କରି ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯୋଉମାନେ ଦଳର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ସେଭଳି ଭାବେ ଆମେ କହିପାରିବା ଯୋଉ ମନ୍ତ୍ରୀ ମାନେ ରହିଛନ୍ତି, କୁହାଯାଉ ବିକ୍ରମ କେଶରୀ ଆରୁଖ କୁହାଯାଉ, ଉଷା ଦେବୀ କୁହାଯାଉ, ତା ସହିତ ଜିଲ୍ଲା ସଭାପତି ଯିଏକି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଦଳର ବହୁ ବରିଷ୍ଠ ଅଧିକାରୀ, ଆଉ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଏବଂ ତାଙ୍କର ସହଯୋଗୀ ମାନେ, ଏଭଳି ବିଭିନ୍ନ ନେତା କର୍ମୀ ମାନେ ସମସ୍ତେ ଉପସ୍ଥିତ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଭରିଛି, କାହିଁକି ପୁଣି ଥରେ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ ଏବଂ ବିଜୟୀ ମଧ୍ୟ ହେବେ। ପୂର୍ବରୁ ଆସି ସିଏ ଯେତେବେଳେ ଘୋଷଣା କରିଥିଲେ ନିଜ ନିର୍ବାଚନ ମଣ୍ଡଳୀରେ ବା ନିଜ ପ୍ରଚାର କାର୍ଯ୍ୟ ଯେତେବେଳେ ଆରମ୍ଭ କରିଥିଲେ, ନେତା କର୍ମୀ ବେଶ ଖୁସି ପ୍ରକଟ କରିଥିଲେ, କାହିଁକି ନା ପୁଣି ଥରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ ଏବଂ ବିଜୟ ମଧ୍ୟ ହେବେ। ସିଏ ଯୋଉ ରହିଛି ଯୋଡି ଶଙ୍ଖରେ ଭୋଟ ଦେବା ପାଇଁ ଯୋଉ ଅପିଲ କରିଥିଲେ, ତାକୁ ନେଇକି ମଧ୍ୟ ନେତାମାନେ ମଧ୍ୟ ଉତ୍ସାହ ରହିଥିଲେ, କାହିଁକି ଯେହେତୁ କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର ଯେତେବେଳେ ନାରା ଦଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡି ଶଙ୍ଖରେ ଭୋଟ ଦେବା ପାଇଁ ବୋଲି କହିଥିଲେ। ତେଣୁ ବେଶ ଉତ୍ସାହ ଏବଂ ସମସ୍ତଙ୍କ ମଧ୍ୟରେ ଭଲ ରହିଛି ବୋଲି କହିପାରିବା। ଅର୍ଚ୍ଚନା।